କାଳ ବୈଶାଖୀର କରାଳ ରୂପ, ପ୍ରକୃତିର ନିୟମ କେ କରିବ ଆନ। ନୀଳଗିରି, ବାଲେଶ୍ବର। ବାଲେଶ୍ୱରରେ ପ୍ରକୃତିର ପ୍ରକୋପ, କାଳବୈଶାଖୀର ତାଣ୍ଡବ। ନୀଳଗିରି ଉପଖଣ୍ଡ ସେଥିରୁ ବାଦ୍ ଯାଏ ନାହିଁ। କୁଲଡିହା ହସ୍ତି ଅଭୟାରଣ୍ୟ, ଦେବଗିରି ଏଥିରେ ପ୍ରଭାବିତ ହୋଇଛି। ହଠାତ୍ ବଜ୍ରପାତ ଯୋଗୁଁ ପାହାଡ଼ରେ ଲାଗିଲା ନିଆଁ। କାଳବୈଶାଖୀ ପ୍ରଭାବ ଦେଖାଦେଇଥିଲା, ଯାହାଫଳରେ ପ୍ରବଳ ଘଡ଼ଘଡ଼ି ପବନ ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ପଞ୍ଚଲିଙ୍ଗେଶ୍ୱର ନିକଟ ଦେବଗିରି ପାହାଡ଼ରେ ପ୍ରବଳ ଜୋରରେ ବଜ୍ରପାତ ହୋଇଥିଲା। ତାର ପ୍ରଭାବରେ ପାହାଡ଼ ଉପରେ ହୁତୁ ହୁତୁ ହୋଇ ନିଆଁ ଜଳିବାରେ ଲାଗିଥିଲା। କିଛି ସମୟ ଦେବଗିରି ପାହାଡ଼ରେ ନିଆଁ ଲାଗିଥିବାର ଦୃଶ୍ୟ ଦେଖାଯାଇଥିଲା। ସ୍ଥାନୀୟ ଲୋକେ ଦେଖି ତାଙ୍କ ନିଜ ନିଜ କ୍ୟାମେରାରେ ନିଆଁର ଦୃଶ୍ୟକୁ ଉତ୍ତୋଳନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।